ନମସ୍କାର ସମସ୍ତଙ୍କୁ, ପୁଣି ସରୋଜା କିଚେନ୍ 46ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଡାଲ ଫ୍ରାଏ, ଭେଣ୍ଡି ଭଜା ଆଉ ରୁଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠାରେ ଗୋଟେ କପ୍ ଡାଲି ନେଇଛି, ତାକୁ ଭଲ ଭାବରେ 3ରୁ 4 ଥର ଧୋଇ ଦେଇଛି। ଡାଲିକୁ ଧୋଇ ସାରିଲା ପରେ ତାକୁ ପ୍ରେସର କୁକରରେ ଢାଳିଲି ଏବଂ ସେଥିରେ 2 କପ୍ ପାଣି ମୁଁ ଦେଇଛି। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଏବଂ ତାକୁ ମୁଁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସେଇଦେଲି।
ତାପରେ ଗ୍ୟାସରେ ଏକ କଡ଼େଇ ମୁଁ ବସେଇଲି, ସେଥିରେ 2 ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇ ଆସିଲେ ଆମେ 1 ଚାମଚ ଫୁଟଣ ପକାଇବା ଓ କାଟି ରଖିଥିବା ପିଆଜକୁ ପକାଇବା ଓ ଭଲ ଭାବରେ ତାକୁ ଫ୍ରାଏ କରିଦେବା। ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଫ୍ରାଏ କରିବା। ତାପରେ ଆମେ ରଖିଥିବା ଅଦା ଓ ରସୁଣର ପେଷ୍ଟକୁ ପକାଇବା ଓ ଭଲ ଭାବରେ ଫ୍ରାଏ କରିନେବା।
ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ମସଲାକୁ କଷି ନେବା। ତାପରେ କାଟି ରଖିଥିବା ଟମାଟୋ ମୁଁ ପକାଇଲି ଓ କିଛି ସମୟ କଭର୍ କରି ରଖିଦେବା। ଟମାଟୋ ଭଲ ଭାବରେ ମସଲାରେ ମିଳାଇବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ସିଝେଇଥିବା ଡାଲିକୁ ଏବେ ପକାଇବା। ଡାଲିକୁ ମସଲାରେ ପକାଇ ସାରିଲା ପରେ 5ରୁ 10 ମିନିଟ୍ କେତେ କଷି ନେବା। ଦେଖନ୍ତୁ, ଏବେ ଡାଲି ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଏକ ସାଇଡ଼ରେ ରଖିଦେବା ଏବଂ ତଡ଼କା ଲଗାଇବା ପାଇଁ ମୁଁ ତଡ଼କା ପ୍ୟାନ୍ ବସେଇଲି। ସେଥିରେ 2 ଚାମଚ ଘିଅ ଦେଲି, 2ଟି ତେଜପତ୍ର ଦେଲି, ଶୁଖିଲା ଲଙ୍କା ଗୋଟେ ଦେଲି, 1 ଚାମଚ ଫୁଟଣ ଦେଲି, 3ରୁ 4 ପାଖୁଡ଼ା ଛେଚା ରସୁଣକୁ ମୁଁ ପକାଇଲି। ଭଲ ଭାବରେ ଭାଜିବା ଆମେ ପକାଇ ଭଲ ଭାବରେ ଫ୍ରାଏ କଲି। କିଛି ସମୟ ଆମେ ଭାଜିଦେବା ରସୁଣକୁ। ରସୁଣର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା ଆଉ ଭଲ ଭାବରେ ଭାଜିଦେବା। ତାପରେ ଆମେ ଡାଲିରେ ପକାଇ ତଡ଼କା ଲଗାଇବା। ତାପରେ ମୁଁ କିଛି କସୁରୀ ମେଥିକୁ ଭଲ ଭାବରେ ଗୁଣ୍ଡ କରି ପକାଇଲି ଏବଂ ଶେଷରେ ଧନିଆ ପତ୍ର ପକାଇ ମୁଁ ଡାଲ ଫ୍ରାଏ ପ୍ରସ୍ତୁତ କରିଦେଲି। ତାପରେ ଏକ ପ୍ଲେଟ୍ ନେଇ ମୁଁ ସେଥିରେ 2ଟି ମେଥିର ରୁଟି ରଖିଲି, ଡାଲ ଫ୍ରାଏ ଗୋଟେ ଗିନା ରଖିଲି ଏବଂ ମସଲା ଭେଣ୍ଡି ଗୋଟେ ଗିନା ରଖିଲି ଏବଂ ଏକ ମୋତିଚୁର ଲଡ଼ୁ ରଖିଲି। ମେଥିର ରୁଟିର ରେସିପି ମୁଁ ନିଶ୍ଚିତ ସେୟାର କରିବି। ମସଲା ଭେଣ୍ଡିର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି, ଆପଣ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ।
ଏବେ ମୁଁ ଡିନର୍ ପାଇଁ ପ୍ଲେଟ୍ ପ୍ରସ୍ତୁତ କରିଦେଲି ଓ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଲି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ କମେଣ୍ଟ କରି ଜଣାଇବେ କିପରି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।